ମାଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରତିକ୍ରିୟା ମଧ୍ୟ କିଛି ନେବା, ଯେଉଁମାନେ କମିଟିର ସଦସ୍ୟମାନେ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କେତେ ବର୍ଷ ହେଲାଣି ମାଙ୍କର ଏମିତି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କେମିତି ରୀତିନୀତିରେ ପୂଜା ଚାଲିଛି?
ଆମ ଆକ୍ଚୁଆଲି 82 ମସିହାରୁ ଏହି ପୂଜା ଚାଲି ଆସୁଅଛି। ଏଠି ଆକ୍ଚୁଆଲି ମାଆଙ୍କର ପ୍ରଥମେ ଆଗେ ସ୍ୱପ୍ନାଦେଶ ହେଲା ଯେ ଏଠି ମନ୍ଦିର କର। ଆମେ ପ୍ରଥମେ ଆକ୍ଚୁଆଲି ମୂର୍ତ୍ତି ତ ଏଠି ମନ୍ଦିର ହେଇନଥିଲା, ଆମେ ମୂର୍ତ୍ତି ତିଆରି କରି ଏଠି ପୂଜା କରୁଥିଲୁ। ତାପରେ ଆମେ ଲୋକଙ୍କ ଠାରୁ କିଛି ପଇସା ପତ୍ର ପାଇ ଆମେ ଆକ୍ଚୁଆଲି ଏଠାରେ ମନ୍ଦିର ପ୍ରତିଷ୍ଠା କଲୁ। ବହୁତ ପ୍ରତ୍ୟକ୍ଷ ଦେବୀ ମା ଏବଂ ପ୍ରତ୍ୟେକ ବର୍ଷ ଏଠି ଲୋକ ସଂଖ୍ୟା, ତାମାନେ ଆମର ଭକ୍ତମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନେଇ ଏଠାରୁ ଯାଉଛନ୍ତି। ଏ ବର୍ଷ ଆମର ପୂଜା ଆରମ୍ଭ ହେଉଛି 20 ତାରିଖ ଏବଂ 29 ତାରିଖ ଦିନ ଏହା ସରିବ। 20 ତାରିଖ ଦିନ ଆମର ଔପଚାରିକ ପୂଜା ଏବଂ ଚଣ୍ଡୀପାଠ ହେରିକା ହେବ। ତାପରେ 21 ତାରିଖଠୁ ବିଭିନ୍ନ ବେଶ ହେବ। କେଉଁ ରାଶି ପାଇଁ କେଉଁ ବେଶ ଭଲ ତାହା ଆସି ଲୋକମାନେ ସେଇ ରାଶିର ଲୋକ ଆସି ଆକ୍ଚୁଆଲି ଦର୍ଶନ କରିବା କଥା। କିନ୍ତୁ ଏଇ ବହୁତ ପ୍ରକାରର ଭିଡ଼ ହେବ, ଆମେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଜେନେରେଟର ରଖିଛୁ, ଭଲେଣ୍ଟିୟର ମାନେ ଅଛନ୍ତି, ପୋଲିସ ସାହାଯ୍ୟ ଏବଂ ମ୍ୟୁନିସିପାଲିଟି ସାହାଯ୍ୟ ଆମେ ନେଉଛୁ ଏବଂ ଯାହା ଦରକାର ଆମେ ତା ପାଇଁ ବ୍ୟବସ୍ଥା କରିବୁ। ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍, ସ୍ତ୍ରୀ ଲୋକମାନଙ୍କ ପାଇଁ ଅଲଗା ଲାଇନ୍ ରହିବ ଏବଂ ଯେମିତି କୌଣସି ଭକ୍ତ ହଇରାଣ ନ ହୁଅନ୍ତି ତା ବ୍ୟବସ୍ଥା ଆମେ କରିବୁ। ଏବଂ ଭଲେଣ୍ଟିୟର ମାନେ ଦେଖିବେ ଯଦି କୌଣସି ପ୍ରକାର ଚୋରି ନ ହୁଏ, ଏସବୁ ଜିନିଷ ବି ଆମେ ୱାଚ୍ କରିବୁ। ଏବଂ ଯଦି କେହି ହଜିଗଲା ଛୋଟ ପିଲା କି କ'ଣ, ତା ପାଇଁ ଆମେ ସାଉଣ୍ଡ ସିଷ୍ଟମ୍ ରଖିଛୁ, ସାଙ୍ଗେ ସାଙ୍ଗେ ଆନାଉନ୍ସ କରିବୁ। ସବୁ ଯେମିତି ସୁରୁଖୁରୁରେ ହେବ ଏବଂ ଭକ୍ତମାନେ ସୁରୁଖୁରୁରେ ଏଠାରୁ ଯିବେ, ଆମେ ସେ ବ୍ୟବସ୍ଥା କରୁଛୁ।
ଭାବରେ ପୂଜକ ମଧ୍ୟ ଅଛନ୍ତି ମନ୍ଦିରର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇନା, କେତେ ବର୍ଷ ହେଲାଣି ଆପଣ ଏ ମନ୍ଦିରରେ ପୂଜା କରି ଆସୁଛନ୍ତି ଆଉ କ'ଣ କ'ଣ ସବୁ ପୂଜା ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ପୂଜା ସାରିଲେଣି?
ଆମର ଆଜିର ପୂଜାରେ ମାଆଙ୍କର ନୀତିକାନ୍ତି, ସକାଳ ନୀତିକାନ୍ତି ସରିଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ ମାଆଙ୍କ ପାଇଁ ତାଙ୍କ ପୂଜା କରାଯାଉଛି। ପୂଜା ତାଙ୍କର ଯାଉଛନ୍ତି ଭକ୍ତମାନେ ଆସି ମାଆଙ୍କର ମାନସିକ କରିକି ଯାଉଛନ୍ତି ହେଲା। ତାପରେ ଏଇ ପୂଜାର ସରିଲା ପରେ ଆମର ମଧ୍ୟାହ୍ନ ଭୋଗ ଲାଗିବ। ମଧ୍ୟାହ୍ନ ଭୋଗ ପରେ ପହୁଡ଼ ପଡ଼ିବ। ପହୁଡ଼ର 4ଟା ବେଳେ ମନ୍ଦିର ଖୋଲିଲା ପରେ ମାଆଙ୍କର ମହାକାଳୀ ବେଶ, ଶ୍ୟାମାକାଳୀ ବେଶ ହେବେ। ଶ୍ୟାମାକାଳୀ ବେଶ ପରେ ଆମର ସନ୍ଧ୍ୟା ଆରତୀ ଆରମ୍ଭ ହେବ। ସନ୍ଧ୍ୟା ଆରତୀ ସରିଲା ପରେ ପୁଣି ଆମର ଭଗବତୀଙ୍କର ମାନେ ଆଜି କଳସ ଆସିବ, ମହାକାଳୀଙ୍କର କଳସ ଆସିବ। କଳସ ଆସିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀପାଠ, ତାପରେ ମାଆଙ୍କର ହୋମ, ହୋମ ପରେ ବଳିଦାନ, ତାର ଘଟ ବିସର୍ଜନ। ଏହି କ୍ରମରେ ଆମର ପୂଜା ଆଜିର ରଖାଯାଇଛି।
କେମିତି ବିଶ୍ୱାସ ରହିଛି ମାଙ୍କ ପ୍ରତି, କେମିତି ବିଶ୍ୱାସ ରହିଛି ଏବଂ
ମୋର ବହୁତ ବିଶ୍ୱାସ, ଏଇ ତ ବହୁତ ଆଜି ଦୀର୍ଘ ଦିନ ପୂଜା ମାଆଙ୍କର। ତେଣୁ ଏ ଭକ୍ତମାନେ ଆସିକି ପୂଜା ନିଜର ଯିଏ ଯାହା ଇଚ୍ଛା ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହୋଇଥାଏ। ଯେଉଁଥିପାଇଁ ସେମାନେ ନଡ଼ିଆ ଟିକେ କିଏ ଗୁଆଟେ ଶ୍ରଦ୍ଧାରେ ବସେଇଥାଏ, ସେ ତାକୁ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଇଚ୍ଛା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଯେଉଁଥିପାଇଁ ଆଜି ଶ୍ରଦ୍ଧା ଦିନ ଦିନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗୁଛି, ଭକ୍ତ ମଧ୍ୟ ବଢ଼ୁଛନ୍ତି, ଆଉ ମା ତାଙ୍କର ସମସ୍ତଙ୍କ ମଙ୍ଗଳ ବି ଦାନ କରୁଛନ୍ତି।
ଭାବରେ ନୀଳିମା, ଇଏ ହେଉଛି ପୁରା ପ୍ରତିକ୍ରିୟା ଆମେ ଯେମିତି ନେଉଥିଲେ। ଆଉ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ମଧ୍ୟ ଜମିଛି। ପ୍ରତ୍ୟେକଟି ଭକ୍ତ ଯେଉଁମାନେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଉପବାସରେ ଅଛନ୍ତି, ସେମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ବିଶ୍ୱାସ ଯେମିତି ରହିଛି ମାଙ୍କୁ ଆଜିର ଦିନରେ ପୂଜା କଲେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଯେଉଁ ସବୁ ସମସ୍ୟା ବା ବିଘ୍ନ ରହିଥାଏ ସେ ବିଘ୍ନ କର୍ତ୍ତା ଏବଂ ବିଘ୍ନକୁ କାଟିଥାନ୍ତି। ସେଥିପାଇଁ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସରେ ଭକ୍ତମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।